ମଙ୍ଗଳବାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଫିଫା ବିଶ୍ୱକପ୍ ପାଇଁ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ରହିଛି। ଭାରତ ଏବଂ କାତାର ମଧ୍ୟରେ ହେବ ମୁକାବିଲା। ତେଣୁ ଟିକେଟ୍ ପାଇଁ ଲମ୍ବା ଲାଇନ୍ ଲାଗିଛି। ଯେଉଁମାନେ ଟିକେଟ୍ କିଣିବେ, ସେମାନେ ଆସି କଳିଙ୍ଗ ଷ୍ଟାଡିୟମକୁ ଆସି ଟିକେଟ୍ କିଣିପାରିବେ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଭାରତ ଆଉ କାତାର ମଧ୍ୟରେ ଫିଫା ବିଶ୍ୱକପ୍ର କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ। ସେଥିପାଇଁ ଏଇ ଯେଉଁ ମୋ ପଛରେ ଯେଉଁ ଲାଇନ୍ ଦେଖୁଛନ୍ତି, ଏ ଲାଇନ୍ ହେଉଛି ଟିକେଟ୍ ପାଇଁ ଲାଇନ୍। ଆସିବେ କଳିଙ୍ଗ ଷ୍ଟାଡିୟମ, ମ୍ୟାଚ୍ ଦେଖିବେ, ଭାରତକୁ ସପୋର୍ଟ କରିବେ। ସେଥିପାଇଁ ଏ ଲାଇନ୍ ଲମ୍ବିଛି, ଟିକେଟ୍ କାଉଣ୍ଟର ହେଇଛି। ଯେଉଁମାନେ ମ୍ୟାଚ୍ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଆସିକି ଟିକେଟ୍ କରୁଛନ୍ତି। ଯେଉଁଭଳି ଭାବରେ ଯେଉଁ ବିଭିନ୍ନ ପ୍ରାଇସ୍ ରଖାଯାଇଛି, ନର୍ଥ ୱେଷ୍ଟ ଷ୍ଟାଣ୍ଡ ପାଇଁ 500 ଟଙ୍କା, ଇଷ୍ଟ ଷ୍ଟାଣ୍ଡ ପାଇଁ 200 ଟଙ୍କା, ନର୍ଥ ଷ୍ଟାଣ୍ଡ ପାଇଁ 200 ଟଙ୍କା ଆଉ ସାଉଥ ଷ୍ଟାଣ୍ଡ ପାଇଁ 200 ଟଙ୍କା, ଏଇ ଦର ରଖାଯାଇଛି। ଯେଉଁମାନେ ବି ଚାହିଁବେ, ସେମାନେ ଯେଉଁ ଭୁବନେଶ୍ୱରର ଯେଉଁ ଅଫଲାଇନ୍ କାଉଣ୍ଟର ଅଛି କଳିଙ୍ଗ ଷ୍ଟାଡିୟମ ସାମ୍ନାରେ, ସେଇଠିକି ଆସିବେ, ଟିକେଟ୍ କାଟିବେ। ଆଉ ଆଗାମୀ 21 ତାରିଖ ଯେଉଁ ମ୍ୟାଚ୍ ହେବାର ଅଛି, ତାକୁ ନେଇ ମଧ୍ୟ ସେଇ ଟିକେଟ୍ ମାଧ୍ୟମରେ ଷ୍ଟାଡିୟମକୁ ଏଣ୍ଟ୍ରି କରିବେ, ମ୍ୟାଚ୍କୁ ଉପଭୋଗ କରିବେ। ଆମେ କିଛି ପ୍ରତିକ୍ରିୟା ନେବା। ଟିକେଟ୍ ନେବା ପାଇଁ ଆସିଛନ୍ତି, ଆମେ ଦେଖୁଛୁ ଆପଣ ସୁନୀଲ ଛେତ୍ରୀଙ୍କର ଜର୍ସି ପିନ୍ଧିଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ, ଯେହେତୁ ୱାର୍ଲଡ କପ୍ କ୍ୱାଲିଫାୟର ଏଇଟା ସେକେଣ୍ଡ ମ୍ୟାଚ୍ ଆଉ ଫାର୍ଷ୍ଟ ମ୍ୟାଚ୍ଟା ଆମେ କୁଏତ ଏଗେନଷ୍ଟରେ ପରଦିନ ଜିତିଛୁ। ତ ଏଇଟା ବହୁତ କ୍ରୁସିଆଲ ରହିବ। ଲାଷ୍ଟ ପ୍ରିଭିୟସ୍ ଏନକାଉଣ୍ଟରରେ କତରକୁ ଆମେ 1-0ରେ କତରଠୁ ହାରିଥିଲୁ। ତା ପୂର୍ବ ମ୍ୟାଚ୍ ବହୁତ ଭଲ ପରଫର୍ମାନ୍ସ କରିକି 0-0ରେ ଆମେ ଡ୍ର କରିଥିଲୁ। କତର ଯେହେତୁ ଏସିଆନ୍ ଚାମ୍ପିୟନ ଅଛି, ତ ବହୁତ ଟଫ୍ ମ୍ୟାଚ୍ ହେବ। କିନ୍ତୁ ଆମ ଯେହେତୁ ହୋମ୍ର ଆଡଭାଣ୍ଟେଜ ରହିବ, ତ ଆମେ ଟ୍ରାଏ କରିବୁ ଆମ ଟିମ୍କୁ ଫୁଲ୍ ସପୋର୍ଟ କରିବା ପାଇଁ, ସୋ that ସେମାନେ ଆଟଲିଷ୍ଟ ଗୋଟେ ପଏଣ୍ଟ ନେଇପାରିଲେ ବି ଆମେ ଟେବୁଲରେ ସେକେଣ୍ଡ ପୋଜିସନରେ ରହିପାରିବୁ, ସୋ that ଆମେ ନେକ୍ସଟ ଲେଭେଲକୁ ଆମେ କ୍ଲିୟର କରିକି କ୍ୱାଲିଫାଏ କରିପାରିବୁ।
ବିଗତ କିଛି ବର୍ଷ ହେବ ଫିଫା ରାଙ୍କିଙ୍ଗରେ ଇଣ୍ଡିଆ କଣ୍ଟିନ୍ୟୁଅସଲି ଆଗକୁ ବଢ଼ି ଚାଲିଛି ଆଉ କାତାରରେ ହିଁ ଗତ ଫିଫା ବିଶ୍ୱକପ୍ ହେଇଥିଲା। ତେଣୁ କାତାର ଏକ୍ସପିରିଏନ୍ସ ଅଛି ବଡ଼ ବଡ଼ ମ୍ୟାଚ୍ ଖେଳିବାର ବଡ଼ ପ୍ଲାଟଫର୍ମରେ। ଇଣ୍ଡିଆକୁ ଡୋମିନେଟ୍ କରିବ ନା ଇଣ୍ଡିଆ କାତାରକୁ ଡୋମିନେଟ୍ କରିବ କଳିଙ୍ଗ ଷ୍ଟାଡିୟମରେ?
ଆମେ ଯେହେତୁ ହୋମ୍ ସପୋର୍ଟର, ଆମେ ତ ଚାହିଁବୁ ଇଣ୍ଡିଆ ଡମିନେଟ୍ କରୁ। ଆମେ ଏକ୍ସପେକ୍ଟ କରୁଛୁ ଇଣ୍ଡିଆ ଜିତୁ। ଡ୍ର ହବ, ବିଜୟ ହବ, ଯାହା ହବ, ଇଣ୍ଡିଆ ପାଇଁ ଫୁଲ୍ ସପୋର୍ଟ ରହିବ। ପଛ ମ୍ୟାଚ୍ କୁଏତ ସହିତ ଜିତିକି ଆମେ ମାନେ ବହୁତ ବର୍ଷ, 19 ବର୍ଷ ପରେ ଗୋଟେ ଆରବ ଦେଶଠୁ ପ୍ରଥମ ଥର ଜିତିଛୁ ଆଉ ଆରବ ଦେଶ ଜାଗାରେ ହିଁ ଆମେ ଜିତିଛୁ। ଆମେ ନିଶ୍ଚିତ ଚାହିଁବୁ, ଯେହେତୁ କ୍ୱାଲିଫାୟର ହେଉଛି, ବହୁତ ବଡ଼ କଥା, ଫିଫା ତରଫରୁ ମ୍ୟାଚ୍ ହେଉଛି, ଆମେ ଚାହିଁବୁ ଇଣ୍ଡିଆ ହିଁ ଜିତିବ ଆଉ ଇଣ୍ଡିଆ ଆଗକୁ ବଢୁ।
ନିଶ୍ଚିତ ଭାବରେ ଭାରତ ଜିତିବ, ଏଇ ଆଶା ଆକାଂକ୍ଷା ରହୁଛି। ତାରି ଭିତରେ ଇଏ ହେଉଛି ଲମ୍ବା ଲାଇନ୍। କିଭଳି ଭାବରେ ଯେଉଁମାନେ ଦର୍ଶକ ରହିଛନ୍ତି, କେତେ ଉତ୍ସାହିତ ଅଛନ୍ତି। ହାତରେ ଟିକେଟ୍ ରହିଛି, ଜଣ ବ୍ୟକ୍ତି ଆସିଲେ 5ଟି ଟିକେଟ୍ ନେଇପାରିବେ। ତେଣୁ ଇଏ ହେଉଛି ଚିତ୍ର। ଟିକେଟ୍ ନେଇକି ଆସିଛନ୍ତି, ଟିକେଟ୍ କିଣିବା ପାଇଁ ଆସିଛନ୍ତି, ଟିକେଟ୍ ନେଇ ସାରିଛନ୍ତି। ଆସନ୍ତା 21 ତାରିଖରେ ଏମାନେ କଳିଙ୍ଗ ଷ୍ଟାଡିୟମ ଆସିବେ, ଭାରତକୁ ସପୋର୍ଟ କରିବେ। କେତେବେଳୁ ଆସିକି ଲାଇନରେ ଛିଡ଼ା ହେଲେଣି?
उड़िया नहीं आते।
कब से लाइन में खड़े हुए हैं?
तो होगा 20 मिनट।
कितना एक्साइटेड है मैच को लेके?
एक्साइटेड तो बहुत है और टफ मैच भी है। कतार एशिया में अच्छा टीम है, तो देखते, होप अगर जीते तो बहुत ही अच्छा है, ड्रॉ होने से भी अच्छा है। पॉइंट्स टेबल में हम लोग सेकंड में है अभी, कुवैत को परसों हरा है, तो देखते हैं। और ग्रुप अच्छा है, अफगानिस्तान है, कुवैत, कतार, इंडिया। तो अगर इंडिया सेकंड भी करता है तो नेक्स्ट राउंड 3 के लिए जाएगा एएफसी कप में, एएफसी क्वालिफायर्स में, देखते हैं वही।
ନିଶ୍ଚିତ ଭାବରେ ଇଏ ବିଶ୍ୱାସ ଅଛି ଯେ କାରଣ କୁଏତରୁ ଭାରତ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଜିତି ସାରିଛି। କାତାର ସହିତ 21 ତାରିଖରେ ତାର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଖେଳିବ। ତାରି ଭିତରେ ଯେଉଁ ତମାମ ବଡ଼ ବଡ଼ ଖେଳାଳି ରହିଛନ୍ତି, ଗୁରପ୍ରୀତ ସିଂ ସନ୍ଧୁଙ୍କ କଥା କୁହନ୍ତୁ, ଯିଏ ଓଡ଼ିଶା ଏଫ୍ସି ତରଫରୁ ମଧ୍ୟ ଖେଳନ୍ତି, ଯେଉଁ ବଡ଼ ବଡ଼ ଖେଳାଳି ରହିଛନ୍ତି, ଆକାଶ ମିଶ୍ର, ସୁରେଶ ସିଂ, ମନବୀର ସିଂ, ସୁନୀଲ ଛେତ୍ରୀ ଅଧିନାୟକ ଭାରତୀୟ ଦଳର, ସମସ୍ତଙ୍କର ନଜର ତାଙ୍କ ଉପରେ ରହିବ। କାରଣ ସୁନୀଲ ଛେତ୍ରୀ ଯେଉଁଭଳି ଭାବରେ ସାଫ୍ରେ ମଧ୍ୟ ତାଙ୍କ ପ୍ରଦର୍ଶନ ଆମେ ଦେଖିଥିଲେ ଏଇ ଷ୍ଟାଡିୟମରେ, ଯେତେବେଳେ ସାଫ୍ର ଟୁର୍ଣ୍ଣାମେଣ୍ଟ ହେଉଥିଲା ଚାରୋଟି ଦେଶକୁ ନେଇକି, ଏଇ କଳିଙ୍ଗ ଷ୍ଟାଡିୟମରେ ଭାରତ ଚାମ୍ପିୟନ ହେଇଥିଲା। ତେଣୁ ସମସ୍ତେ ଆଶା କରିବେ କତାରକୁ ଭାରତ ହରାଇବ, ପଏଣ୍ଟ ଟେବୁଲରେ ଲିଡ୍ କରିବ। ଆଉ ବିଗତ କିଛି ବର୍ଷ ହେବା ଫିଫା ର୍ୟାଙ୍କିଙ୍ଗରେ ଭାରତ ଯେଉଁଭଳି ଭାବରେ ଆଗକୁ ବଢୁଛି, ଖୁବ୍ ଶୀଘ୍ର ଭାରତ ମଧ୍ୟ ଫିଫା ବିଶ୍ୱକପ୍ ଖେଳିବ ଆଉ ତା ପ୍ରୟାସ ଚାଲିଛି, ଜୋରଦାର ପ୍ରୟାସ କରାଯାଉଛି। ବଡ଼ ବଡ଼ ଖେଳାଳି ଅଛନ୍ତି ତ ଯେଉଁମାନଙ୍କର ଏକ୍ସପିରିଏନ୍ସ ଭଲ ରହିଛି। ତେଣୁ ଏଇ ସବୁ ଖେଳାଳିଙ୍କ ଉପସ୍ଥିତି ଭାରତ ଭଲ ପ୍ରଦର୍ଶନ କରିବ ଆଉ ଅନ୍ତତଃ କ୍ୱାଲିଫାୟରରେ ବହୁତ ବଢ଼ିଆ ପଏଣ୍ଟରେ ଗୋଟେ ଭଲ ନମ୍ବର ରହିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।